ଆଜି ଆମେ ମହାପୁରୁଷ ଅରକ୍ଷିତ ଦାସଙ୍କର ମହୀମାଣ୍ଡଳ ଗୀତାର ନବମ ଅଧ୍ୟାୟ ବିଷୟରେ ଜାଣିବା। ମନ ଚୈତନ୍ୟ ପାଦେ ପଡ଼ି, ଭୋସ୍ୱାମୀ କହ ସବୁ ଫେଡ଼ି। ପୃଥିବୀରେ ଯେତେ ରୂପ ତୁହି, କହିବ ସବୁ କଥା ଫେଇ। ମୁଁ ତୁମ୍ଭ ଚରଣେ ଶରଣ, ମୋତେ ଉଦ୍ଧାର ଭଗବାନ। ଏ ଦେହ ଗୋଟିକୁ ରଖିବ, ତୁମ୍ଭ ମାୟାରୁ ଯେ ତାରିବ। ଚୈତନ୍ୟ କହେ ମନ ଶୁଣ, ମୁଁ ଯେତେ ରୂପେ ଅଛି ଜାଣ। ସଂସାର ଗୋଟା ମୁଇଁ ହେଲି, ତହିଁରେ ବିହାର ମୁଁ କଲି। ପୃଥିବୀ ମୁହିଁ ବୋଲି ଜାଣ, ମାଟି ରୂପରେ ମୁଁ ଭିଆଣ। ଗୋଡ଼ି ବାଲିଟି ହେଲି ମୁହିଁ, ପଥର ରୂପଟି ଧରଇ। ଖାଲ ଢିପଟି ମୁଇଁ ହେଲି, ମୁଁ ନଦୀ ନାଳ ବୋଲାଇଲି। କୂଅ ପୋଖରୀ ମୁହିଁ ହେଲି, ଲତା ବନସ୍ତ ବୋଲାଇଲି। ଚଞ୍ଚଳ ନିଶ୍ଚଳଟି ମୁହିଁ, ବୁଡ଼ା ଉଡ଼ାଟି ମୁଁ ବୋଲାଇ। ତିନି ଭୁବନ ହେଲି ମୁହିଁ, ସପ୍ତ ସମୁଦ୍ର ମୁଁ ଅଟଇ। ନବଖଣ୍ଡ ପୃଥିବୀ ହେଲି, ସାତ ଦ୍ୱୀପଟି ବୋଲାଇଲି। ନବଦ୍ୱୀପଟି ମୁହିଁ ଜାଣ, ଚାରି ମଠଟି ମୁଁ ପ୍ରମାଣ। ଚାରି ମେଘଟି ହେଲି ମୁହିଁ, ଚାରି ବଟଟି ମୁଁ ବୋଲାଇ। ମୁଁ ଅଷ୍ଟକୂଳ ନାଗ ହେଲି, ଅଷ୍ଟଗିରିଟି ବୋଲାଇଲି। ବାସୁକି ସର୍ପ ହେଲି ମୁହିଁ, ପୃଥିବୀ ଶିରେ ଅଛି ବହି। ଝାଡ଼ ପର୍ବତ ମୁହିଁ ଜାଣ, ବୃକ୍ଷ ତୃଣ ମୁଁ ହେଲି ପୁଣ। ଜଳ ପାଷାଣ ମୁଁ ଅଟଇ, ଅନଳ ପବନଟି ମୁହିଁ। ନକ୍ଷତ୍ର ରୋମାବଳୀ ମୁହିଁ, ନବଗ୍ରହଟି ମୁଁ ଅଟଇ। ଚାରି ଦ୍ୱାରଟି ମୁଇଁ ହେଲି, ଚାରି ସମ୍ପ୍ରଦାୟ ବୋଲାଇଲି। ଅନନ୍ତ କୋଟି ସାଧୁ ମୁହିଁ, 52 ଦ୍ୱାର ମୁଁ ଅଟଇ। 84 ସିଦ୍ଧ ମୁହିଁ ହେଲି, ନବନାଥ ମୁଁ ବୋଲାଇଲି। 84 କାଠି ଗଙ୍ଗା ମୁହିଁ, 84 ଯନ୍ତ୍ର ମୁଁ ବୋଲାଇ। ଚାରି ଧାମଟି ମୁହିଁ ହେଲି, ମେଦ ମେଧାଟି ବୋଲାଇଲି। ବେଦ ପୁରାଣ ମୁହିଁ ଜାଣ, ମୁଁ ଗୀତା ଅର୍ଥ ହେଲି ପୁଣ। ଅଷ୍ଟାଦଶ ଗ୍ରନ୍ଥଟି ମୁହିଁ, 12 ସ୍କନ୍ଦଟି ମୁଁ ବୋଲାଇ। ମୁଁ ସାତ କାଣ୍ଡ ରାମାୟଣ, ତୋତେ କହିବି ଏବେ ଶୁଣ। ମୁଁ ଷଡ଼ଖଣ୍ଡ ହରିବଂଶ, ମୁଁ ବେଦ ବିଦ୍ୟା ଜ୍ୟୋତିଷ। ପାଞ୍ଚ ଖଣ୍ଡ ଭୀଷ୍ମ କେଶରୀ, ମୁଇଟି ସବୁ ରୂପ ଧରି। ନବନାଟକ ମୁହିଁ ହେଲି, ମୁଁ ବାଦ ବିଦ୍ୟା ବୋଲାଇଲି। ସୂତ୍ର ଶାସ୍ତ୍ରଟି ମୁହିଁ ପୁଣ, ଜପ ସମର୍ପ ମୁହିଁ ଜାଣ। ଭକ୍ତି ପ୍ରେମଟି ମୁହିଁ ହେଲି, ନବଦା ଭକ୍ତି ବୋଲାଇଲି। 12 ମାସଟି ମୁଁ ଅଟଇ, ସାତ ବାରଟି ମୁହିଁ ହୋଇ। ମୁଁ ରାତ୍ର ଦିବସଟି ଜାଣ, ତୋତେ କହିଲି ମୁଁ ଫେଡ଼ିଣ। 16 ଘଡ଼ିଟି ହେଲି ମୁହିଁ, ଖରା ବରଷା ମୁଁ ଅଟଇ। ଶୀତ ଗ୍ରୀଷ୍ମ ମୁହିଁ ଜାଣ, କୁହୁଡ଼ି କାକର ମୁଁ ପୁଣ। ଝଡ଼ି ବରଷା ମୁଁ ବୋଲାଇ, ଘଡ଼ଘଡ଼ି ଶବଦ ହୋଇ। ଭୂଲୋକ ବ୍ରହ୍ମ ଲୋକ ପୁଣ, ସୁରଲୋକଟି ମୁହିଁ ଜାଣ। ଜନଲୋକଟି ହେଲି ମୁହିଁ, ତପଲୋକଟି ମୁଁ ବୋଲାଇ। ଆକାଶ ଶୂନ୍ୟ ମୁହିଁ ହେଲି, ମହାଶୂନ୍ୟଟି ବୋଲାଇଲି, 54 ଅକ୍ଷରଟି ମୁହିଁ 14 ବ୍ରହ୍ମାଣ୍ଡ ବୋଲାଇ। ଅଣ ଅକ୍ଷର ମୁହିଁ ହେଲି, ଏକାକ୍ଷରଟି ବୋଲାଇଲି। ଅକ୍ଷର ଅଣାକ୍ଷର ମୁହିଁ ନାମ ନାମ ମୁଁ ବୋଲାଇ। ସ୍ଥାବର ଜଙ୍ଗମଟି ପୁଣ ମୁଁ କୀଟ ପତଙ୍ଗ ପ୍ରମାଣ। ଚଳନ୍ତା 14 କୋଟି ମୁହିଁ ଶୁଣ ସୁମନେ ଚିତ୍ତ ଦେଇ। ନିଶ୍ଚଳ 14 କୋଟି ହେଲି, ତୋତେ ମୁଁ ଗୁପତ କହିଲି। ଉଡ଼ା 14 କୋଟି ପୁଣ ମୁଁ ହୋଇଅଛି ସର୍ବଜାଣ। ବୁଡ଼ା 14 କୋଟି ମୁହିଁ ମୁଁ ସୁଖେ ବିହାର କରଇ। 56 କୋଟି ଜୀବ ହେଲି, ମୁଁ ନାନା ରୂପେ ଲୀଳା କଲି। ମୁଇଁଟି ସଂସାରେ ପୂରିଛି, ମୋ ବିନୁ ଅନ୍ୟ ନାହିଁ କିଛି। ସଂସାରେ ଯେତେ ବିଧି ମତ, ପିଣ୍ଡରେ ଅଛଇ ସମସ୍ତ। ପିଣ୍ଡ ବ୍ରହ୍ମାଣ୍ଡ ମୁହିଁ ହେଲି, ମୁଁ ତୋତେ ଗୁପତ କହିଲି। ତୁ ଏବେ ଶୁଣ ମୋ ବଚନ, ସକଳ ଦେଖ ତୁ ସମାନ। 56 କୋଟି ଜୀବ ମୁହିଁ, ତୁ ଏବେ ଡରୁ କାହିଁ ପାଇଁ? ମୁଁ ଏବେ କହୁଅଛି ତୋତେ, ଡର ଭୟ ତୁ ଛାଡ଼ ଚିତେ। ସଂସାରେ ଦେଖ ଏକାକାର, ତେବେ ହୋଇବୁ ଅଜରାମର। ମନ ଚୈତନ୍ୟ ମୁଖ ଚାହିଁ, ମୁଁ ଏବେ ଜାଣିଲି ଗୋସାଇଁ। ତୁମ୍ଭ ସୁଦୟା ଏବେ ହେଉ, ମୋ ମାୟା ବେଗେ ଦୂର ଯାଉ। ଏ ସପ୍ତବିଂଶ ବ୍ରହ୍ମାଣ୍ଡରେ ତୋ ତହୁଁ ଅନ୍ୟ ନାହିଁ ପରେ। କିମ୍ପା ତୁ ମୋତେ ମାୟା କଲୁ, ପୂର୍ବ ଯେ ମୋତେ ନ କହିଲୁ। କହେ ଚୈତନ୍ୟ ମନ ତୁହି, ମୋହର ଖେଳ ରସ ଏହି। ମୋହ ମାୟାରେ ମୁଁ ପଡ଼ିଲି, ତୋତେ ମୁଁ ଗୁପତ କହିଲି। ଅରୂପେ ବ୍ରହ୍ମ ମୁଁ ବୋଲାଇ, ରୂପରେ ଜୀବ ମୁଁ ଅଟଇ। ଏବେ ମୁଁ ତୋତେ କହିଦେବି, ତୋ ମନୁ ସଂଶୟ ଫେଡ଼ିବି। ସର୍ବସମାନ ଦେଖ ଚିତେ, ଅମର ରଖିବି ମୁଁ ତୋତେ। ସମ ହୋଇଣ ମୁହିଁ ଥାଇ, ଏ ଘେନି ତୋତେ କହିଲଇଁ। ସମାନ ଦେଖିଲେଣ ଥିବୁ, ନୋହିଲେ ଅବଶ୍ୟ ମରିବୁ। ଏଇ ଦେହକୁ ଛାଡ଼ି ଯିବୁ, ଯେବେ ତୁ ଚିହ୍ନି ନ ପାରିବୁ। ଏଇ ଦେହରୁ ତୁହି ଯିବୁ, ମୋ ଦେହେ ଯାଇ ସମ୍ଭାଇବୁ। ତୋ ଦେହ ମୋ ଦେହ ଏକତ୍ୱ, ଭିନ୍ନଟି ନାହିଁ କଦାଚିତ। ମୁଁ ତୋତେ ଜୀବ ଆତ୍ମା ଦେଇ, ସଂସାର ଯାକ ବିହାରଇ। ଚୈତନ୍ୟ କହେ ମନ ଶୁଣ, ତୁ ଏବେ ଦେଖିବୁ ସମାନ। କହଇ ଅରକ୍ଷିତ ଦାସ, ମହୀମଣ୍ଡଳ ଗୀତାରସ। ଏ ଗୀତା ସାଧି ଯେ ପାରିବ, ସଂସାରେ ଅମର ହୋଇବ। ଏ ବିନୁ ଅନ୍ୟ ଗତି ନାହିଁ, ଶୁଣ ସୁମନେ ଚିତ୍ତ ଦେଇ। ପାରିଲେ ଏହା ସାଧ୍ୟ କର, ଯେବେ ହୋଇବୁ ଅଜରାମର। ସୁଜନେ ନ ଘେନିବ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। ସେବଇ ସୁଜନ ପୟରେ, ଏ ଦୋଷ କ୍ଷମା କରବାରେ। ଇତି ଶ୍ରୀ ମନ ଚୈତନ୍ୟ ସମ୍ବାଦେ ମହୀମାଣ୍ଡଳ ଗୀତା କଥନେ ନାମ ନବମ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।